ଥିଲା। ଆଉ ଯାହା ବି ମୁଁ ଆଜି 13 ନମ୍ବର ର୍ୟାଙ୍କ ରଖିଛି, ତାହେଲେ ତାହାର ଶ୍ରେୟ ମୁଁ ପ୍ରଥମେ ଭଗବାନଙ୍କୁ ହିଁ ଦେବି, ଜୟ ଜଗନ୍ନାଥ, ଆଉ ମୋ ଆଉ ଶିରିଡ଼ି ସାଇବାବା, ଏ ଦୁଇ ଜଣଙ୍କୁ ଦେବି। ଆଉ ମୋ ଗୁରୁଙ୍କ ଆଶୀର୍ବାଦ ଆଉ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ବହୁତ ଥିଲା। ମୋ ଗୁରୁ ଦୁର୍ଗେଶ ଚନ୍ଦ୍ର ମହାପାତ୍ର ସାର୍ ଆଉ ଇଂଲିଶ ପାଇଁ ମୋତେ ଗାଇଡ଼ କରିଥିଲେ ଆଦିତ୍ୟ ଜେନା ସାର୍। ସେମାନେ ଦୁଇ ଜଣଙ୍କର ବହୁତ ସପୋର୍ଟ, ବହୁତ ଗାଇଡାନ୍ସ, ମାନେ କହିବି ଯଦି ମୋତେ ପୁରା ପାଦେ ପାଦେ ଜଗିଥିଲେ କି ତାଙ୍କର ବହୁତ ହୋପ୍ ଥିଲା ମୋତେ ନେଇକି। ତ ତାଙ୍କର ସ୍ପେଶାଲ ସପୋର୍ଟ ଗାଇଡାନ୍ସ ପାଇକି ଆଉ ପ୍ୟାରେଣ୍ଟସ୍ଙ୍କ ତ ଇଚ୍ଛା ଥିଲା ଗୋଟେ ପାଇବି ବୋଲି, ତ ସେଥିପାଇଁ ମୁଁ ଆଜି ଫର୍ଷ୍ଟ ଆଟେମ୍ପ୍ଟରେ ଆଉ that two ଏଥର ଏତେ ଟଫ୍ କମ୍ପିଟିସନରେ 13 ନମ୍ବର ସେଇଥିପାଇଁ ମୁଁ ପାଇପାରିଛି। ତେଣୁକରି ଭଗବାନଙ୍କ ଆଶା ମାନେ ଆଶୀର୍ବାଦ ଆଉ ମୋ ଗୁରୁଙ୍କ ସପୋର୍ଟ ଆଉ ପ୍ୟାରେଣ୍ଟସ୍ଙ୍କ ଆଶୀର୍ବାଦ ଆଉ ଫ୍ୟାମିଲି ରିଲେଟିଭଙ୍କର।
କେତେ ସମୟ?
ପରିଶ୍ରମ ତ ମୁଁ କରିଥିଲି ବହୁତ। ଯେମିତିକି ପ୍ରିଲିମ୍ସ ପାଇଁ ଆମର ଅଲଗା ଅଲଗା ମାନେ ଷ୍ଟ୍ରାଟେଜି ଯେଉଁଟାକି ସାର୍ ଆମକୁ କରାଉଥିଲେ। ତ ପ୍ରିଲିମ୍ ମୁଁ 10ରୁ 12 ଘଣ୍ଟା ପରିଶ୍ରମ କରେ। ବେଶୀ ସମୟ ମୁଁ 15-20 ଘଣ୍ଟା ପଢ଼ିପାରେନି, ବାସ୍ 10ରୁ 12 ଘଣ୍ଟା ପଢ଼େ। ଯେତିକି ପଢ଼େ ସେତିକି ମୁଁ କଣ୍ଟିନ୍ୟୁଟି ରଖିଥିଲି ଆଉ ଆଜି ରେଜଲ୍ଟଟା ଅଛି। ଓଜେଏସ୍ ଲ ତ ଜଏନ୍ କରିଲି, ମୋ ବାପା ମାଆଙ୍କ ଇଚ୍ଛା ଥିଲା। ତାପରେ ମୋ ଲାଇଫରେ ଗୋଟେ ପଏଣ୍ଟ ବି ଆସିଥିଲା କି ମୁଁ ଆଇଏଏସ୍ ପାଇଁ ପ୍ରିପେୟାର କରିବି କି ଓଜେଏସ୍ ପାଇଁ ପ୍ରିପେୟାର କରିବି। ତ ମୋ ବାପାଙ୍କ ସହିତ କନସଲ୍ଟ କରିଥିଲି। ମୋ ଇଚ୍ଛା ଥିଲା କି ଆଇଏଏସ୍ ପାଇଁ ମୁଁ ପ୍ରିପେୟାର କରିବି, ବଟ୍ ସେତେବେଳେ ମୋ ବାପା ମୋତେ କହିଲେ କି ନାଇଁ, ତୁ ଜୁଡ଼ିସିଆରୀ ପାଇଁ ଯା ଆଉ ତୁ ଓଜେଏସ୍ ଅଫିସର ଗୋଟେ ବନେ, ଆମେ ତୋତେ ସେଇ ହିସାବରେ ସେଇ ହ୍ୱାଇଟ୍ କଲର ଶାଢ଼ୀ ଆଉ ବ୍ଲାକ୍ କୋଟ୍ରେ ଦେଖିବାକୁ ଚାହୁଁ ତୋତେ। ତ ବାସ୍ ସେଇଥିପାଇଁ ମୁଁ ଜୁଡ଼ିସିଆରୀ ପାଇଁ ହିଁ ବେଶୀ ଏଫର୍ଟସ୍ ଦେଲି ଆଉ ବାକି ଗୁରୁଙ୍କ ସପୋର୍ଟ। ପ୍ରଥମେ ଚ୍ୟାଲେଞ୍ଜ ମୁଁ ଚାହିଁବି କି କେସ୍ କେମିତି ଶୀଘ୍ର ଶୀଘ୍ର ଡିସ୍ପୋଜ ଅଫ୍ ହଉ। ମାନେ ଏବେ ଟାର୍ଗେଟ ଓରିଏଣ୍ଟେଡ୍ ହେଇକି ମୁଁ କାମ କରିବିନି। ମୁଁ ଚାହିଁବି କେମିତି ଜଷ୍ଟିସଟା ଠିକ୍ସେ ମିଳୁ, କାହିଁକି ନା ଟାର୍ଗେଟ ଓରିଏଣ୍ଟେଡ୍ ହେଲେ କେବେ କେବେ ଆମେ ଠିକ୍ସେ ୱିଟନେସ୍ ମାନଙ୍କୁ ଏକ୍ଜାମିନ୍ କରିପାରୁନା ଆଉ ଠିକ୍ସେ ଜଷ୍ଟିସ୍ ଦେଇପାରୁନା। ମେ ବି ବେଳେବେଳେ ଗୋଟେ ଇନୋସେଣ୍ଟ ବି ପନିସେବଲ୍ ହେଇଯାଏ। ତ ମୁଁ ଚାହିଁବି କି ପଛେ ମୋର ଟାର୍ଗେଟ, ମାନେ ଟାର୍ଗେଟ ତ ଓରିଏଣ୍ଟେଡ୍ ହେବା ଉଚିତ, କାହିଁକିନା ବହୁତ ସାରା ପେଣ୍ଡିଂ କେସେସ୍ ଅଛି। କିନ୍ତୁ ମୁଁ ଦେଖିବି ସିଚୁଏସନକୁ ନେଇକି ଯେମିତି ଶୀଘ୍ର ଶୀଘ୍ର କେସ୍ ବି ଡିସ୍ପୋଜ ଅଫ୍ ହବ ଆଉ ଯେମିତି ଜଷ୍ଟିସ୍ ବି ମିଳିବ। ମେନ୍ କରି ଜଷ୍ଟିସଟା ମିଳିବା ଦରକାର ତାଙ୍କ ପାଇଁ। ଗୋଟେ ଆଜି ତ ରେଜଲ୍ଟ ବାହାରିଲା, ଯେଉଁମାନେ କୃତକାର୍ଯ୍ୟ ହେଇପାରିନାହାନ୍ତି ସେମାନଙ୍କୁ କହିବି କି ଦିନ ଥିଲା ମୋର ବି, ମୋତେ ବହୁତ ପରିଶ୍ରମ କରିଥିଲି। ଲାଷ୍ଟ ଟାଇମ୍ ଏପିବିରେ ମୁଁ ବହୁତ କମ୍ ମାର୍କରୁ କଟି ଯାଇଥିଲି। ମୁଁ ବହୁତ ଡିପ୍ରେସ୍ ଥିଲି ସେ ଟାଇମ୍ରେ। ବଟ୍ ମୋ ସାଙ୍ଗସାଥି, ସେମିତି ଏନଭାୟରମେଣ୍ଟ, ଫ୍ୟାମିଲି ସପୋର୍ଟ ଆଉ ମୋ ଗୁରୁଙ୍କର ମୋତେ ଯେଉଁ ଟାଇପ୍ର ସେମାନେ ମୋଟିଭେଟ୍ କରିକି ମାନେ ମୋତେ ମୋଟିଭେଟ୍ କରିଥିଲେ, ସେଇଥିପାଇଁ ମୁଁ ମୋ ପ୍ରୟାସଟା ଜାରି ରଖିଥିଲି ଆଉ ଆଜି ମୁଁ ଏଇଠି ଅଛି। ତେଣୁକରି ଯଦି ବି ଆଜି ଏଥର ହେଇନି କାହାର କିମ୍ବା ଯେଉଁମାନେ ଫର୍ଷ୍ଟ ଆଟେମ୍ପ୍ଟ ଦେଉଛନ୍ତି କି କ'ଣ, ସେମାନେ ଷ୍ଟ୍ରଗଲ୍ କରନ୍ତୁ, କାହିଁକି ନା ଆମେ ଯଦି ଅଟକି ଯିବା, ଗିଭ୍ ଅପ୍ କରିଦେବା, ତାହେଲେ ଏ ଦିନ ଆସିବନି। ଏ ଦିନ ଦେଖିବା ପାଇଁ ସେଇ ଡାର୍କ ଫେଜ୍କୁ ଅତିକ୍ରମ କରିବାକୁ ପଡ଼ିବ, ନିଜକୁ ଗୋଟେ ଲକ୍ କରିବାକୁ ପଡ଼ିବ। ଆଉ ସେ ଚାବିଟା ଓନ୍ଲି ଆପଣ ଯୋଉଥିପାଇଁ ସର୍ଭିସ କରୁଛନ୍ତି, ସେ ଚାବିଟା ସେଇଟା ହିଁ। ଆଉ ସେଇ ଲକ୍ଟା, ସେ ଚାବି ଖୋଲିଲେ ଆପଣ ସେଠୁ ବାହାରିବେ ଆଉ।
ଆକ୍ଚୁଆଲି କୌଣସି କମ୍ପିଟିସନରେ ଆମେ ଭାଗ ନେଲା ବେଳେ ଆମେ ଭାବିବା ଦରକାର, we should try our level best for the performance. ତେଣୁ ସେ ଯାହା କଲେ ସେଥିପାଇଁ ଆମେ ଖୁସି ଅଛୁ। ସେ ତା ଏଫୋର୍ଟ ଜାରି ରଖିଥିଲା ଏବଂ ଫାଷ୍ଟ ଚାନ୍ସରେ ଯେତେବେଳେ ସକ୍ସେସ୍ ଆଚିଭ୍ କଲା, ଆମେ ଖୁସି ଅଛୁ।
ମୁଁ ଆଜି ସକାଳେ ଝିଅ କହିଲେ ଯେ ଆଜି ରେଜଲ୍ଟ ବାହାରିବାର ଲାଗୁଛି। ତେଣୁକରି ମୁଁ ସେତେବେଳୁ ଭାବୁଥିଲି, ମୁଁ ତ ମନେ ମନେ ଭାବିଥିଲି ଯେ ଯେମିତି ହେଲେ ବି ଯେଉଁ ଷ୍ଟ୍ରଗଲ୍ ଭିତରେ ସେ ଏଥର ପରୀକ୍ଷା ଦେଇଛି, ଭାବୁଥିଲି ଯେ କେମିତି ଯେତେବେଳେ ଏତେ କଷ୍ଟ ପାଇ ପାଇ ଯାଇଛି ସେଦିନ, ଯେମିତି ହେଲେ ବି ସେ ଗୋଟେ ଚାନ୍ସ ନିଶ୍ଚୟ ପାଇବ। କିନ୍ତୁ ମନ ଭିତରେ ଯେଉଁ ଟିକେ ବି ଦ୍ୱନ୍ଦ୍ୱ ଥାଏ, ମୁଁ ସାଇବାବାଙ୍କୁ ସକାଳୁ ସମର୍ପଣ କରିଦେଲି। ମୁଁ କହିଲି, ଯାହା ବି ହେବ ଆଜି ନିଶ୍ଚୟ ଭଲ ହିଁ ହେବ। ଆଉ ସେ ଦିନଟା ଆଜି ସକାଳୁ ମୁଁ ତାଙ୍କର ମନ୍ତ୍ରଟା ଜପ କରୁଥିଲି, ଯାହାକି ଆଜି ମାନେ ଶୁଣିକି ଭାରି ଖୁସି ଲାଗିଲା ଯେ ଯାହା ହଉ ଗୁଡ୍ ନ୍ୟୁଜ୍ କିଛି ପାଇଗଲି ଫାର୍ଷ୍ଟ ଚାନ୍ସରେ।